ବୃନ୍ଦା ସାହୁଙ୍କ ଆତ୍ମହତ୍ୟା ଘଟଣାରେ ବିସ୍ଫୋରକ ମୋଡ଼। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଭିଯୋଗ, ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ ବିଜେପି କର୍ମୀ। ଭିଡିଓ ପ୍ରମାଣ ସହିତ ଥାନାରେ କରିବେ ଅଭିଯୋଗ। କୃଷିମନ୍ତ୍ରୀ ଦାମ ରାଉତଙ୍କ ଘରକୁ ଧସେଇ ପଶିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମୀ। ଚାଷୀ ଆତ୍ମହତ୍ୟା ରୋକିବା, ରିଲିଫ କୋଡ୍ ସଂଶୋଧନ ଓ ଭାଗଚାଷୀ ଆଇନ ତୁରନ୍ତ ଲାଗୁ ଦାବି। ଜଣେ ପୋଲିସ ଏସ୍ଆଇ ସସ୍ପେଣ୍ଡ। ବିଷ୍ଣୁ ଦାସଙ୍କ ଉପରେ ରାଗିଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସ ଯାଇଥିବା ବେଳେ କଥା ହେଲେନି, ଡେରି ଯୋଗୁଁ ମୁଖ୍ୟମନ୍ତ୍ରୀ ରାଗିଥିବା ସଫେଇ ଦେଲେ ବିଷ୍ଣୁ। କୁନ୍ଦୁଲି ଘଟଣାରେ ବିଷ୍ଣୁଙ୍କ ମନ୍ତବ୍ୟ ପାଇଁ ଅଡୁଆରେ ପଡ଼ିଥିଲା ଦଳ। ଚକଡ଼ା ଚଡ଼କ ପରେ ସରକାର ତତ୍ପର। ମୁକାବିଲା ପାଇଁ 22 ଜିଲ୍ଲାପାଳଙ୍କୁ କୃଷି ସଚିବଙ୍କ ଚିଠି। ସେପଟେ କୃଷି କ୍ୟାବିନେଟ୍ରେ କ୍ଷତିଗ୍ରସ୍ତଙ୍କ ଲାଗି ହୋଇପାରେ ପ୍ୟାକେଜ ଘୋଷଣା। ମାଟ୍ରିକ ପରୀକ୍ଷା ପ୍ରସ୍ତୁତିକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦର ବୈଠକ। ଆଜି ହୋଇପାରେ ପରୀକ୍ଷା ତାରିଖ ଘୋଷଣା। କପି ରୋକିବାକୁ ବ୍ୟାପକ ବ୍ୟବସ୍ଥା। ବଲାଙ୍ଗୀର ତୁରେକେଲା ମହଖଣ୍ଡ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟରେ ଏସ୍ଓଜି ଯବାନ ଗୁରୁତର। ହେଲିକପ୍ଟରରେ ନିଆଗଲା ବିଶାଖାପାଟଣା। ଏବଂ ସାମ୍ବାଦିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ ସମାଜକୁ ପରିବର୍ତ୍ତନ କରିବାରେ ପ୍ରମୁଖ ଭୂମିକା ନେଇଛି ଗଣମାଧ୍ୟମ। ଚେନ୍ନାଇରେ ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ।